ନମସ୍କାର, ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କୋଶଳ ଟିଭିକୁ। ଆନନ୍ଦ ଉଲ୍ଲାସରେ ପାଇକମାଲ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। କରୋନା ମହାମାରୀ ଦେଶରେ କାୟା ବିସ୍ତାର କରିବା ଯୋଗୁଁ ବର୍ଷାଧିକ କାଳ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିଥିଲା। ଦୀର୍ଘଦିନ ପରେ ବିଦ୍ୟାଳୟଗୁଡ଼ିକ ଖୋଲିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେଇଛି, ଯାହାକି ଆଜି ପାଇକମାଲସ୍ଥିତ ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଛାତ୍ରୀଙ୍କ ସମ୍ବଲପୁରୀ ରଙ୍ଗବତୀ ରସରକେଲି ଗୀତର ତାଳେ ତାଳେ ଝୁମି ଝୁମି ନାଚୁଥିବା ଝଲକର ବିଭୋର ମନୋରମ ଦୃଶ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ ଜିଲ୍ଲାର ପାଇକମାଲ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ପାଇକମାଲସ୍ଥିତ ଯମୁନା କାନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଥିଲା। ପାଇକମାଲ ବ୍ଲକର ପ୍ରାଥମିକ ଓ ମାଧ୍ୟମିକ ବିଦ୍ୟାଳୟକୁ ନେଇ ଅନୁଷ୍ଠିତ ବିଜ୍ଞାନ ମେଳାକୁ ବିଡିଓ ସୁଶ୍ରୀ ଉପାଞ୍ଜଳି ମାଝୀ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ପ୍ରାୟ 85ଟି ପ୍ରୋଜେକ୍ଟ ବା ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ତନ୍ମଧ୍ୟରୁ 6 ଗୋଟି 6 ଜଣ ସର୍ବଶ୍ରୀ ପ୍ରୀତମ ତାଣ୍ଡି, ଅଙ୍କିତ କୁମାର ବିଶ୍ୱାଳ, ତେଜସ୍ୱିନୀ ଦାସ, ରୋହନ ସେଠ, ଜ୍ୟୋତିମୟୀ ମେହେର, ଦୁଲେଶ ମାଝୀ ପ୍ରମୁଖଙ୍କ ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପ୍ରଦର୍ଶନରେ ଭାଗ ନେବା ପାଇଁ ମନୋନୀତ ହୋଇଛି। ଉଦ୍ଯାପନୀ ଉତ୍ସବରେ ପାଇକମାଲ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଭାବନା ସିଂ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଆମେ ମିଳିମିଶି ଆମ ଅଞ୍ଚଳର ଉନ୍ନତି କରିବା ଆମର ମୂଳ ଲକ୍ଷ୍ୟ। ବିଜ୍ଞାନ ଯୋଗୁଁ ଆଜି ଆମେ ଏତେ ସୁବିଧା ପାଉଛୁ। ଆଜି ପିଲାମାନେ ବଡ଼ ବଡ଼ ବୈଜ୍ଞାନିକ ହେବେ, ଡାକ୍ତର ହେବେ, ଇଞ୍ଜିନିୟର ହେବେ ଆଉ ଦେଶର ସେବା କରିବେ। ଶିକ୍ଷା ହେଉଛି ଜୀବନର ମୂଳ ଲକ୍ଷ୍ୟ ବୋଲି ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପାଇକମାଲ ସରପଞ୍ଚ ଶ୍ରୀମତୀ ତୁଲାବତୀ ତାଣ୍ଡି, ସମିତି ସଭ୍ୟା ଶ୍ରୀମତୀ ନିରୁପମା ନାଗ, ଦ୍ୱାଦଶ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ବୈଠକରେ ବ୍ଲକ ଶିକ୍ଷା ଅଧିକାରୀ ଚୂଡ଼ାମଣି ବାରିକ ସଭାପତିତ୍ୱ କରିଥିଲା ବେଳେ ପ୍ରଧାନ ଶିକ୍ଷକ ସୁଶାନ୍ତ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଜ୍ଞାନ ଶିକ୍ଷୟିତ୍ରୀ ସଙ୍ଗୀତା ସାହୁ ସ୍ୱାଗତ ଭାଷଣ ଦେବା ସହ ଶିକ୍ଷୟିତ୍ରୀ ଅନିମା ରାଉତ ଓ ରଞ୍ଜିତା ଶାହା ଧନ୍ୟବାଦ ଅର୍ପଣ କରିଥିଲେ। ପାଇକମାଲରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, କୋଶଳ ଟିଭି।
ଶିବପ୍ରସାଦ ଯୋଶୀ, ABO, Paikmal. ଆଜି ଆମ ଯମୁନା କନ୍ଧୁଣୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆୟୋଜନ କରାଯାଇଛି ଏବଂ ଏହି ବିଦ୍ୟାଳୟରେ ଏହି ମେଳା ପାଇଁ ପ୍ରାୟ 80ଟି ପ୍ରୋଜେକ୍ଟ ଆମ ବିଭିନ୍ନ ବିଦ୍ୟାଳୟରୁ ଆସିଛନ୍ତି, ପିଲାମାନେ ଭାଗ ନେଇଛନ୍ତି। ଏବଂ ଏହି ବିଜ୍ଞାନ ମେଳାରେ ଆମର 6ଟି ସବ୍ ଥିମ୍ ରହିଛି। ସେଇ 6ଟି ସବ୍ ଥିମ୍କୁ ଅଲଗା ଅଲଗା ଭାବରେ 6ଟି କୋଠାରେ ପିଲାମାନଙ୍କୁ ଭାଗ କରି ଦିଆଯାଇଛି ଏବଂ ଥିମ୍ ଅନୁସାରେ ପିଲାମାନେ ତାଙ୍କ ନିଜ ନିଜ କୋଠାରେ ସେମାନେ ରହି ବିଜ୍ଞାନ ପ୍ରଦର୍ଶନୀ କରୁଛନ୍ତି। ସେଠି ତାଙ୍କୁ ବିଚାର କରିବା ପାଇଁ ଆମ ସୁଦୂର ନୂଆପଡ଼ାରୁ 2 ଜଣ ବିଚାରକ ଏବଂ ଆମର ପଡ଼ୋଶୀ ରାଜବୋଡ଼ାସମର ବ୍ଲକ ଏବଂ ଗାଇସିଲାଟ ବ୍ଲକରୁ 2 ଜଣ ବିଚାରକ ଅଣାଯାଇଛି। ସେହି ବନ୍ଧୁମାନେ ଆମ ଏଇ ବିଦ୍ୟାଳୟକୁ ବିଚାରକ ଭାବେ ଆସି ଆମ ସମସ୍ତ ଛାତ୍ରଛାତ୍ରୀଙ୍କୁ ତାଙ୍କର ପ୍ରୋଜେକ୍ଟକୁ ବିଚାର କରିବେ ଏବଂ କୁନି କୁନି ବୈଜ୍ଞାନିକମାନଙ୍କର ପ୍ରତିଭାକୁ ନିରୀକ୍ଷଣ କରି ସେମାନେ ତାଙ୍କର ବିଚାର ପ୍ରଦାନ କରିବେ।
ମୋ ନାଁ ହେଉଛି ସୁଶାନ୍ତ କୁମାର ପଣ୍ଡା ଏବଂ ଯମୁନା କନ୍ଧୁଣୀ ଗାର୍ଲସ ହାଇସ୍କୁଲର ପ୍ରଧାନ ଶିକ୍ଷକ। ଦେଖନ୍ତୁ, ଏଇ ବିଜ୍ଞାନ ମେଳାଟା ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଆଉ ଏ ବିଜ୍ଞାନ ମେଳାରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ତକ ପିଲାମାନେ ଭାଗ ନେଇଛନ୍ତି। ଆଉ ଟୋଟାଲ 80ଟା ପ୍ରୋଜେକ୍ଟ ଆସିଛି ବିଦ୍ୟାଳୟକେ। ଆଉ ଏଇଟା ବ୍ଲକ ପ୍ରଶାସନ ଥ୍ରୋରୁ ହିଁ ହେଉଛି। ବ୍ଲକ ଶିକ୍ଷା ଅଧିକାରୀ ତାର ମୁଖ୍ୟ, ସେ ତାକୁ କଣ୍ଡକ୍ଟ କରୁଛନ୍ତି ଏବଂ ପ୍ରୋଗ୍ରାମଟା ଚାଲିଛି।
ତେଜସ୍ୱିନୀ ଦାସ। ସାର୍, ମୋର ପ୍ରୋଜେକ୍ଟର ନାଁ ହେଉଛି ମରୁଭୂମିରେ ଜଳ ସଂରକ୍ଷଣ। ଆମେ ଜାଣିଛୁ ଯେ ମରୁଭୂମିରେ ଜଳ ସଂରକ୍ଷଣ କରିବା କୌଣସି ସହଜ କାର୍ଯ୍ୟ ନ ହୋଇଥାଏ, କାରଣ ମରୁଭୂମିରେ ଦିନବେଳା ତାପମାତ୍ରା ବହୁତ ଅଧିକ ଥାଏ ଏବଂ ରାତିରେ ତାପମାତ୍ରା ବହୁତ କମ୍ ଥିବା କାରଣରୁ ସେଠାରେ କୁହୁଡ଼ି ହୋଇଥାଏ। ଏବଂ ଆମେ ଜାଣିଛୁ ଯେ କୁହୁଡ଼ିରେ ଜଳକଣା ଥାଏ ଏବଂ ମୁଁ ଯେ ପ୍ରୋଜେକ୍ଟଟା ଆଣିଛି, କୁହୁଡ଼ିରେ ଜଳକଣା ଗୁଡ଼ିକ ଏଇଠାରେ ପ୍ୟାକିଂ ହୋଇବ, ତାପରେ ଝରି ଝରି ପଡ଼ି ଟାଙ୍କିକୁ ଆସିବ। ଏହାର ଉପକାରିତା ହେଲା ଯେ ମରୁଭୂମିର ଲୋକେ ଆଉ ପାଣି ପାଇଁ ଅସୁବିଧା ହେବେ ନାହିଁ ଏବଂ ଜଳ ସମସ୍ତଙ୍କୁ ଶୁଦ୍ଧ ପାନୀୟ ଜଳ ମିଳିପାରିବ।
ସିଦ୍ଧାର୍ଥ ସାହୁ। ଏହା ହେଉଛି ଗ୍ଲୋବାଲ୍ ୱାର୍ମିଂ। ଆମ ପୃଥିବୀରେ ଯେଉଁ ତାପମାତ୍ରା ବୃଦ୍ଧି ପାଉଛି, ସେହି ତାପମାତ୍ରା ବୃଦ୍ଧିକୁ ଗ୍ଲୋବାଲ୍ ୱାର୍ମିଂ ବୋଲି କୁହାଯାଏ। ଏହାର କାରଣ ହେଲା ବାୟୁମଣ୍ଡଳରେ CO2 gas ଅଧିକ ପରିମାଣରେ ବଢ଼ିଯାଉଛି।
ଦିନକୁ ଦିନ ଯାନବାହନ, କଳକାରଖାନାର ପରିମାଣ ବୃଦ୍ଧି ପାଉଛି ଏବଂ ତା ସଙ୍ଗେ ସଙ୍ଗେ ଜନସଂଖ୍ୟା ବୃଦ୍ଧି ପାଇବାରୁ କଳକାରଖାନା, ଘରଦ୍ୱାର ନିର୍ମାଣରେ ଜଙ୍ଗଲ କ୍ଷୟ ହେଉଛି ଏବଂ ଗଛଲତାର ପରିମାଣ ହ୍ରାସ ପାଉଛି, ଯଦ୍ୱାରା ବାୟୁମଣ୍ଡଳରେ CO2 ଗ୍ୟାସ୍ର ପରିମାଣ ମଧ୍ୟ ବଢ଼ିଯାଉଛି। ଫଳରେ ସୂର୍ଯ୍ୟଠାରୁ ଆସୁଥିବା ଆଲୋକ ରଶ୍ମି ପୃଥିବୀ ପୃଷ୍ଠରେ ପଡ଼ି ପୁଣି ବିକିରିତ ହୋଇଯାଉଛି, ଯଦ୍ୱାରା ପୃଥିବୀର ତାପମାତ୍ରା ବୃଦ୍ଧି ପାଉଛି। ଏହାର କୁପରିଣାମ ହେଲା ଯେ ଆମ ପୃଥିବୀରେ ତାପମାତ୍ରା ବୃଦ୍ଧି ଯୋଗୁଁ ଜୀବମାନେ ବଞ୍ଚିବା କଷ୍ଟକର ହେଉଛି ଏବଂ ଜୀବମାନେ ପୃଥିବୀ ପୃଷ୍ଠରୁ ଲୋପ ପାଇବାକୁ ଲାଗୁଛନ୍ତି। ମେରୁ ଅଞ୍ଚଳରେ ଥିବା ବରଫ ଗୁଡ଼ିକ ତରଳିବାକୁ ଲାଗୁଛନ୍ତି ଏବଂ ତାହା ସମୁଦ୍ର ପତନ ହେବାର କାରଣ ହେଉଛନ୍ତି, ଯଦ୍ୱାରା ସମୁଦ୍ର ପୃଷ୍ଠରେ ଥିବା ସହର ଗୁଡ଼ିକ ଜଳମଗ୍ନ ହେବାରେ ଲାଗିଛନ୍ତି। ଗ୍ଲୋବାଲ ୱାର୍ମିଂ ଯୋଗୁଁ ପୃଥିବୀର ସନ୍ତୁଳନ ନଷ୍ଟ ହେବାରେ ଲାଗିଛି। ଏହାକୁ ରୋକିବାର ଉପାୟ ହେଲା ଯେ ଆମେ ଜଙ୍ଗଲ ନଷ୍ଟ ହେବାକୁ ରକ୍ଷା କରି ନୂତନ ଜଙ୍ଗଲ ସୃଷ୍ଟି କରିବା।